ଉଚ୍ଚତର ଚିନ୍ତାଧାରା, ନିସ୍ୱାର୍ଥପର ସେବା ଓ ଦେଶପ୍ରେମ ସାଧାରଣ ନାଗରିକଙ୍କୁ ଅସାଧାରଣ କରିଦିଏ। ତାହା ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୀବନରୁ ଶିଖିବାକୁ ମିଳିଥାଏ ବୋଲି ଓୟୁଜେ ପକ୍ଷରୁ କୁହାଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବାଲେଶ୍ୱର ଷ୍ଟେସନ ଛକରେ ଥିବା ଭାରତରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି, ଅଗ୍ନି କ୍ଷେପଣାସ୍ତ୍ରର ଜନକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ନବମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଡକ୍ଟର ଏପିଜେ ଅବଦୁଲ କଲାମଙ୍କର 2015 ମସିହାରେ ଶିଲଂସ୍ଥିତ ଆଇଆଇଏମ୍ ପରିସରରେ ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରୁଥିବା ବେଳେ ହୃଦଘାତ କାରଣରୁ ଦେହାନ୍ତ ହୋଇଥିଲା। ସେ ଜଣେ ମେଧାବୀ ଛାତ୍ର ଥିବାରୁ ସବୁ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାର ସଂକଳ୍ପ ନେଇ ନିଜକୁ ମେଧାବୀ ଛାତ୍ରଛାତ୍ରୀ ଭାବେ ସ୍ୱପ୍ନ ଦେଖିବାକୁ ସେ ମତ ଦେଉଥିଲେ। ଏକ ସାଧାରଣ ପରିବାରରେ ଜନ୍ମିତ କଲାମଙ୍କ ଦେଶପ୍ରେମ, ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱରେ ଭାରତର ସ୍ୱତନ୍ତ୍ର ସ୍ଥାନକୁ ଅନୁଶୀଳନ କଲେ ଏହା ଦିବା ସ୍ୱପ୍ନ ପରି ଲାଗେ। ସେଥିପାଇଁ ସେ ସବୁବେଳେ କିଛି ନୂତନତ୍ୱ କରିବାକୁ ଯୁବ ସମାଜକୁ ପ୍ରେରଣା ଦେଉଥିଲେ ବୋଲି ଓୟୁଜେ ପକ୍ଷରୁ କୁହାଯାଇଛି। ତାମୁଳିଆ ପାତ୍ରପଡ଼ା ପ୍ରତିରକ୍ଷା ରାସ୍ତାକୁ ଡକ୍ଟର ଏପିଜେ ଅବଦୁଲ କଲାମ ମାର୍ଗରେ ନାମିତ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରେ ଦାବି କରାଯାଇଛି ଓୟୁଜେ ପକ୍ଷରୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ପ୍ରଦାନ କରାଯାଇଛି। ୟୁନିୟନର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ୟୁନିୟନର ସମସ୍ତ ସଦସ୍ୟ, ସହରର ବହୁ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତିମାନେ ଯୋଗଦେଇ କାଲାମଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ୟୁନିୟନର ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଲକ୍ଷ୍ମୀଧର ଗାଣ, ପ୍ରସଞ୍ଜିତ ଆସ, ମନୋଜ କୁମାର ରାଉଳ, ସନ୍ତୋଷ କୁମାର ପଣ୍ଡା, ଟାଉନ ସଂଯୋଜକ ହାଇଦର ଖାଁ, ଅଜିମ ବାଲେଶ୍ୱରୀ, ବଂଶୀଧର ଦଳାଇ, କଞ୍ଜମଣି ସ୍ୱାଇଁ, ବିରଞ୍ଚି ପ୍ରଧାନ, ସନ୍ନ୍ୟାସୀ ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଧିନ୍ଦା, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଯୁବନେତା ବିପ୍ଳବ କୁମାର ଦାସ, ସମାଜସେବୀ ଚନ୍ଦ୍ରାଂଶୁ ବାନାର୍ଜୀ ପ୍ରମୁଖ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ଅଗ୍ନି କ୍ଷେପଣାସ୍ତ୍ର ଜନକ, ତାଙ୍କର ଆଜି ଦେହାନ୍ତ ହୋଇଥିଲା 9 ବର୍ଷ ତଳେ। 2015 ମସିହାରେ ସେ ଆଜିର ଦିନରେ ଶିଲଂଠାରେ ଆଇଆଇଏମ୍ରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ସେହି ମହାନ ଦେଶଭକ୍ତଙ୍କୁ ସ୍ମରଣ କରିବା ପାଇଁ ଆଜି ଆମେ ଏହି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେଉଁ ଯୁବକମାନେ, ଆଗାମୀ ବଂଶଧରମାନେ, ସେମାନେ ଅବଦୁଲ କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ସେ କହୁଥିଲେ ସ୍ୱପ୍ନ ଦେଖିବା ପାଇଁ, ଉଚ୍ଚତର ସ୍ୱପ୍ନ ଦେଖନ୍ତୁ, ଦେଶର ବିକାଶ ପାଇଁ ସ୍ୱପ୍ନ ଦେଖନ୍ତୁ, ଦେଶର ସାମଗ୍ରିକ ବିକାଶ ପାଇଁ, ସାଧାରଣ ଜନତାଙ୍କର ବିକାଶ ପାଇଁ ସ୍ୱପ୍ନ ଦେଖିଲେ ଦିନେ ତା ଫଳବତୀ ହେବ, ସେ କହୁଥିଲେ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆମେ ଆହ୍ୱାନ ଦେଉଛୁ।
ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମ ଜଣେ ଯୁବକ ଭାବରେ, ଜଣେ ଭାରତର ନାଗରିକ ଭାବରେ ଆଉ ଦେଶର ଦାୟିତ୍ୱ ସମ୍ପନ୍ନ ଜଣେ ସାମ୍ବାଦିକ ଭାବରେ ମୁଁ ଆଜି ଗର୍ବିତ ଅନୁଭବ କରୁଛି ଯେ ଆମେ ସମସ୍ତେ ଆଜି ଏକାଠି ହେଇକି ଓୟୁଜେ ତରଫରୁ ଯେଉଁ ଆଜି ଆମେ ପାଳନ କଲେ ଏଠି ଏପିଜେ ଅବଦୁଲ କଲାମଙ୍କର ପୁଣ୍ୟ ତିଥି। ଯଦି ଆମେ ସଫଳ ହେବାକୁ ଚାହୁଁଛେ, ଯଦି ଆମେ କିଛି ଦେଶ ବିଷୟରେ, ଦେଶ ପାଇଁ କିଛି କରିବାର ଇଚ୍ଛା ରଖୁଛେ, ତାହେଲେ ଏପିଜେ ଅବଦୁଲ କଲାମକୁ ଅନୁସରଣ କରିବା। ସେ ଭାରତର, ମାନେ ଭାରତର ନୁହେଁ, ସମଗ୍ର ପୃଥିବୀର ସେ ପ୍ରେରଣା ପୁରୁଷ ଥିଲେ। ଯଦି ଆମେ କିଛି ଯୁବପିଢ଼ିଙ୍କୁ ଆମେ କିଛି ଜଣାଇବାକୁ ଚାହୁଁଛେ, ତାହେଲେ ଏପିଜେ ଅବଦୁଲ କଲାମଙ୍କ ବିଷୟରେ ପଢ଼ିବା ପାଇଁ, ଏପିଜେ ଅବଦୁଲ କଲାମଙ୍କ ବିଷୟରେ ଜାଣିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।